ନବକର୍ମାଣି ଗୁପ୍ୟତେ। ଏ ଜୀବନଚର୍ଯ୍ୟା ମଧ୍ୟରେ ଆମେମାନେ ଯେଉଁ ଏ ସାଂସାରିକ ଜୀବନ ଦେଇ ଅତିକ୍ରମ କରୁଛୁ, ଏଥିରେ ଯଦି ଶାସ୍ତ୍ର ପ୍ରମାଣ ଦେଇଛନ୍ତି 9ଟି କଥାକୁ ଆଜି ଯଦି ଆପଣ ଗୋପନ ରଖିବେ, ନିଶ୍ଚିତ ଭାବରେ ଏ ସଂସାର ପଥଟା ସୁଗମ ହେବ। ତେବେ ଆପଣ କହିବେ, ଆଜ୍ଞା, କୋଉ 9ଟା କଥାକୁ ଆମେ ଗୋପନରେ ରଖିଲେ ଆମ ଇଏ ସଂସାରର ଦିନଚର୍ଯ୍ୟା ଗୁଡ଼ିକ ଭଲ ହବ, ମଙ୍ଗଳମୟ ହବ? 9ଟି କଥା, କୋଉ 9ଟି କଥାକୁ ଆମେ ଗୋପନ ରଖିବା ଉଚିତ? ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ। ଆୟୁର୍ବିତଂ ଗୃହ ଛିଦ୍ରଂ ମନ୍ତ୍ର ଔଷଧି ମୈଥୁନ ଅପମାନ ତପଦାନ ନବକର୍ମାଣି ଗୋପ୍ୟୟ। ପ୍ରକୃତରେ ଇଏ ଜୀବନଚର୍ଯ୍ୟା ମଧ୍ୟରେ ଆମେ ଯେତେ କର୍ମ ସମ୍ପାଦନ କରୁଛୁ, ଆୟୁର୍ବିତମ, ଆପଣଙ୍କର ଆୟୁ କେତେ? ମଣିଷର ପରମାୟୁ ଥିଲା ନରଗୁଞ୍ଜର ବିଶା 100, ଗୋରୁ 20, କୁଆ 100, ମଣିଷର ପରମାୟୁ ଥିଲା 120। ତଥାପି ଆମର କର୍ମ ଅନୁସାରେ ପରମାୟୁ ଆଜି ତ କିଏ 50ରେ ବିଦା ହେଉଛନ୍ତି, କିଏ 60ରେ ବିଦା ହେଉଛନ୍ତି, କିଏ 80ରେ ବିଦା ହେଉଛନ୍ତି। କିନ୍ତୁ ଆଜ୍ଞା, ନିଜର ଆୟୁଟା କେତେ, ଜାତକରେ କେଉଁ ନିର୍ଦ୍ଦିଷ୍ଟ ପରିମାଣରେ ଆମେ ଆୟୁ ନେଇଛୁ, ଏ କଥାକୁ ସଦାବେଳେ ଗୋପନ ରଖିବା ଉଚିତ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆୟୁର୍ବିତମ, ଧନରତ୍ନ ଐଶ୍ୱର୍ଯ୍ୟର ଅଧିକାରୀ, ଆପଣ କେତେ ଧନ ସାଇତିଛନ୍ତି, ଆପଣଙ୍କ ନିକଟରେ କେତେ ବିତ୍ତ ରହିଛି, କେତେ ସମ୍ପତ୍ତି ରହିଛି, ତାହା ମଧ୍ୟ ପରିପ୍ରକାଶ କରିବା ଉଚିତ ନୁହଁ, ତାକୁ ଗୁପ୍ତ ଭାବରେ ରଖିବା ହେଉଛି ଉଚିତ। ଗୃହ ଛିଦ୍ର, ଘରର କୌଣସି ଛିଦ୍ର କଥା ତାକୁ ଅନ୍ୟ ଆଗରେ ପରିପ୍ରକାଶ କଲେ ନିଜର ମହତ୍ଵ ନାଶ ହୁଏ। ଏ କଥାକୁ ମଧ୍ୟ ଗୁପ୍ତ ରଖିବା ଆମର ପାଇଁ ମଙ୍ଗଳ ହବ, ଆମ ପାଇଁ ନିଶ୍ଚିତ ମଙ୍ଗଳମୟ କଥା ହେବ। ଗୃହ ଛିଦ୍ରକୁ ଅନ୍ୟ ଆଗରେ କେବେ ପ୍ରକାଶ କରିବା କଥା ନୁହେଁ। ମନ୍ତ୍ର ଔଷଧି ମୈଥୁନ, ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧ କରିଛନ୍ତି, ମନ୍ତ୍ର ତ ସମାଜରେ ଅନେକ ମନ୍ତ୍ର ଦାନ କରୁଛନ୍ତି, ଗୁରୁଙ୍କ ନିକଟରୁ ମନ୍ତ୍ର ନେଉଛନ୍ତି। ତେଣୁ ପ୍ରକୃତରେ ମନ୍ତ୍ର ସିଦ୍ଧ ନ ହେବା ଯାଏ ସେ ମନ୍ତ୍ର କୌଣସି କାର୍ଯ୍ୟକାରୀ ହୁଏ ନା। ତେଣୁ ଯେଉଁ ମନ୍ତ୍ରଟାକୁ ଆପଣ ସିଦ୍ଧ କରିଛନ୍ତି, ସେ ସିଦ୍ଧ ମନ୍ତ୍ରକୁ ଅନ୍ୟ ଆଗରେ ଆପଣ କେବେ ପରିପ୍ରକାଶ କରିବା ଉଚିତ ନୁହଁ। ତାକୁ ମଧ୍ୟ ଆପଣ ଗୁପ୍ତ ଭାବରେ ରଖିଲେ ଆପଣଙ୍କ ପାଇଁ ସେଟା ମଙ୍ଗଳମୟ ହେବ। ଔଷଧି, ଆପଣ ଯେଉଁ ଔଷଧ କରୁଛନ୍ତି ଆଜ୍ଞା, ଯେଉଁମାନେ ନଜର ମହୁଷଧି ପ୍ରଦାନ କରୁଛନ୍ତି, ବିଭିନ୍ନ ପ୍ରକାର ଜଡ଼ିବୁଟିରେ ଔଷଧ ଦିଅନ୍ତି, ସେ ସବୁ ଗୁପ୍ତ ଭାବରେ ରଖିବା ଉଚିତ। ବିଶ୍ୱାସ ଜନ୍ମାଇବାକୁ ହେଲେ ଗୋଟେ ସାମାନ୍ୟ ଗଛର ଚେର ହେଲେ ମଧ୍ୟ ତାକୁ ଗୁପ୍ତ ଭାବରେ ଆପଣଙ୍କୁ ସେ ଯଦି ଔଷଧ କହି ପ୍ରଦାନ କରିବ, ଆପଣଙ୍କ ନିକଟରେ ସେଟା କାର୍ଯ୍ୟକାରୀ ହୁଏ। ତେଣୁ ସେ ଔଷଧ ଗୁଡ଼ିକୁ ମଧ୍ୟ ଗୋପନୀୟ ରଖିବା ବା ଗୁପ୍ତ ଭାବରେ ରଖିବା ଉଚିତ ହେବ, ତାକୁ ପରିପ୍ରକାଶ କରିବା ଉଚିତ ନୁହଁ। ମୈଥୁନ କ୍ରୀଡ଼ା, ମୈଥୁନ ବା ସହବାସ କ୍ରୀଡ଼ା, ତାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ୟାକୁ ଗୁପ୍ତ ଭାବରେ, ଏ କଥାକୁ ଗୁପ୍ତ ଭାବରେ ନିଜ ପାଖରେ ଲୁକାୟିତ ରଖିବା କଥା। ଅପମାନ, କୋଉଠି ଆପଣ ଯାଇଛନ୍ତି, ପୁରା ଅପମାନିତ ହେଲେ, କାହିଁକି ନା ଜନ୍ମିଲେ ମରଣ ଧ୍ରୁବ ବିଧାତା ବିଧାନ, ଆଜିକାର ସୃଷ୍ଟି କାଲି ହେବ ଅବସାନ, ନାହିଁ ସୂଚନା ଜୀବନେ କଳଙ୍କ ମହାଲାଞ୍ଛନା। ପ୍ରକୃତରେ ଆପଣ କୋଉଠି ଯଦି ଅପମାନିତ ହେଲେ, ସେ ଅପମାନ କଥାକୁ ମଧ୍ୟ ଆପଣ ଗୁପ୍ତ ଭାବରେ ରଖିବା ଉଚିତ। ତପଦାନ, ଆପଣ ତପସ୍ୟା କରୁଛନ୍ତି, ତପସ୍ୟାରେ ଆପଣ କେତେ ଶକ୍ତି ଲାଭ କଲେ, ଯେତେ ପ୍ରଭୁଙ୍କର କରୁଣା ଆପଣ ପ୍ରାପ୍ତ ହେଲେ, ଏ କଥାକୁ ମଧ୍ୟ ଗୁପ୍ତ ଭାବରେ ରଖିବା ଉଚିତ। ଧରନ୍ତୁ ଆପଣ ଠାକୁରଙ୍କ ନିକଟରେ ଅଧିଆ ଦେବାକୁ ଯାଉଛନ୍ତି, ତାକୁ କାହାକୁ ନ କହି ଆପଣ ଗୁପ୍ତ ଭାବରେ ଯାଇ ଅଧିଆ ଦିଅନ୍ତୁ ଠାକୁରଙ୍କ ନିକଟରେ। ଠାକୁରଙ୍କର କୃପା ଲାଭ ଯେଉଁ କଲେ, ତାକୁ ମଧ୍ୟ ଗୁପ୍ତ ଭାବରେ ରଖିବା ଉଚିତ। ତେଣୁ ତପସ୍ୟା ଆପଣ ଯେଉଁ କରୁଛନ୍ତି, ସେ ତପସ୍ୟା ମଧ୍ୟ ଗୁପ୍ତ ଭାବରେ ଆପଣଙ୍କ ଅନ୍ତର ମଧ୍ୟରେ ରହିବା ଉଚିତ। ତପଦାନ, ଆପଣ ଯେଉଁ ଦାନ ଦଉଛନ୍ତି, ଆପଣ ଲୋକଙ୍କୁ ଯଦି କହିବେ ନିଜ ଦାନଟା, ନିଜ ଦାନ ଦେବା କଥାଟା ଯଦି ଆଉ କାହା ନିକଟରେ ପରିପ୍ରକାଶ କରନ୍ତି, ଦାନର ମୂଲ୍ୟ କେବେ ରହେ ନା। ସେଇଥିପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ଦାନବୀର ହରିଶ୍ଚନ୍ଦ୍ର ସର୍ବସ୍ୱକୁ ଦାନ ଦେଇ ମଧ୍ୟ ଦାନ ଦେଇଛନ୍ତି ବୋଲି ସେ କେବେ ପ୍ରକାଶ କରିନାହାନ୍ତି। ମହାଦାନୀ କର୍ଣ୍ଣ ବୋଲି ଯାହାଙ୍କ ନାମ ଅଛି, ଦାନ ଦେଇ ମଧ୍ୟ ନିଜର କବଚ କୁଣ୍ଡଳକୁ ମଧ୍ୟ ପ୍ରଦାନ କରିଦେଲେ, ତଥାପି ଦାନ ଦେବା କଥା ସେ ପରିପ୍ରକାଶ କରିନାହାନ୍ତି। ତେଣୁ ମହାତ୍ମା ମାନେ ଯେଉଁମାନେ ମହାଦାନୀ ହୋଇଛନ୍ତି, ସେମାନେ ଦାନ ଦେଇ ମଧ୍ୟ ଅନ୍ତର ମଧ୍ୟରେ ଅହମିକା ରଖି ଦାନୀ ବୋଲି କୋଉଦିନ ସେମାନେ ପରିପ୍ରକାଶ କରିନାହାନ୍ତି।
ଅପମାନ, ତପ, ଦାନ। ତପସ୍ୟା ଗଲା ଏବଂ ଦାନ। ନବକର୍ମାଣି ଗୋପୟ। ପ୍ରକୃତରେ ଏ 9ଟି କଥାକୁ, ଏ 9ଟି କର୍ମକୁ ଯଦି ଗୋପତରେ ଆମେ ରଖିବା, ଗୋପନୀୟ ଭାବରେ ରଖିବା, ନିଶ୍ଚିତ ଭାବରେ ଏ ସାଂସାରିକ ପଥଟା ଆମର ସୁଗମ ହେବ। ଆମର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ଉନ୍ନତ ମାର୍ଗରେ ମହାପୁରୁଷମାନଙ୍କର ବାଣୀକୁ ଆମେ ଯଦି ମାନିବା, ନିଶ୍ଚିତ ଭାବରେ ଜୀବନର ପଥଟା ସୁଗମ ହେବ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିଲେ। ଆଜି ଏ କେଉଁ 9 କଥାକୁ ଆମେ ଲୁଚେଇ ରଖିବା, ଏ କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।